ହାରିଲା ହାଇଦ୍ରାବାଦ, କାନ୍ଦିଲା କୋଲକାତା। ହଁ ଦର୍ଶକ ବନ୍ଧୁ, ଟି20 କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2024 ଆରମ୍ଭ ହୋଇସାରିଛି। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇଥିବା ଆଇପିଏଲ୍ 2024ର ପ୍ରଥମ ଦିନରେ ସିଏସ୍କେ ଦଳ ବାଙ୍ଗାଲୋର ଦଳକୁ 6 ୱିକେଟରେ ହରାଇ ଦେଇଥିବା ବେଳେ ସିଜନର ଦ୍ୱିତୀୟ ଦିନରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ ପଞ୍ଜାବ ଦଳ ବାଜିମାତ କରିଥିବା ବେଳେ କେକେଆର୍ ଓ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ଟି ରୋମାଞ୍ଚକ ହୋଇଥିଲା। ଅବଶ୍ୟ ମ୍ୟାଚ୍ଟିକୁ ହାଇଦ୍ରାବାଦ ଦଳ 4 ରନ୍ରେ ହାରିଯାଇଥିଲା, କିନ୍ତୁ କେକେଆର୍ ଦଳ କାନ୍ଦି କାନ୍ଦି ମ୍ୟାଚ୍ ଜିତିଥିଲା। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ହାରି କୋଲକାତା ଦଳ ପ୍ରଥମେ ବ୍ୟାଟିଂ କରିବା ସୁଯୋଗ ପାଇଥିଲା। କିନ୍ତୁ କୋଲକାତା ଦଳର ଆରମ୍ଭ ସେତିକି ଭଲ ହୋଇନଥିଲା। ଶେଷ ବେଳକୁ ଆନ୍ଦ୍ରେ ରସେଲ ଧୁଆଁଧାର ବ୍ୟାଟିଂ କରିବାରୁ କୋଲକାତା ଦଳ 200 ରନ୍ ପାର କରିବାରେ ସକ୍ଷମ ହୋଇଥିଲା। ଆନ୍ଦ୍ରେ ରସେଲ 25 ବଲରେ 64 ରନ୍ କରି ଅପରାଜିତ ରହିଥିବା ବେଳେ କୋଲକାତା ଦଳ 7 ୱିକେଟରେ 208 ରନ୍ କରିଥିଲା। ଜବାବରେ 209 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ହାଇଦ୍ରାବାଦର ଆରମ୍ଭ କିନ୍ତୁ ବହୁତ ଭଲ ରହିଥିଲା। ଏପରିକି 5 ଓଭର ସୁଦ୍ଧା ହାଇଦ୍ରାବାଦ ଦଳ ବିନା ୱିକେଟରେ 60 ରନ୍ କରିସାରିଥିଲା। ଅବଶ୍ୟ 12ତମ ଓଭରରୁ 16ତମ ଓଭର ପର୍ଯ୍ୟନ୍ତ ହାଇଦ୍ରାବାଦ ଦଳର ୱିକେଟ୍ ପଡ଼ିବା ସହିତ ରନ୍ ଗତି ଟିକିଏ କମି ଯାଇଥିଲା। କିନ୍ତୁ ଏହାପରେ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍ ହେନରିଚ୍ କ୍ଲାସେନ୍ ନିଜର ତାଣ୍ଡବ ଦେଖାଇଥିଲେ। କେକେଆର୍ ବୋଲରକୁ କ୍ଲାସେନ୍ ଏମିତି ଧୁଲାଇ କରିଥିଲେ, ସେ ଆଖିରୁ ନିଦ ହଜାଇ ଦେଇଥିଲେ। ଯେହେତୁ କ୍ଲାସେନ୍ କ୍ରିଜ୍ରେ ରହିଥାନ୍ତି, ତେଣୁକରି କେକେଆର୍ ଦଳ ବିଜୟ ଆଶା ଛାଡ଼ି ଦେଇଥିଲା। ଶେଷ ଓଭରରେ ହାଇଦ୍ରାବାଦ ଦଳକୁ ବିଜୟ ପାଇଁ 13 ରନ୍ ଦରକାର ହୋଇଥିବା ବେଳେ ପ୍ରଥମ ବଲରେ କ୍ଲାସେନ୍ ଛକା ଲଗାଇ ଦେଇଥିଲେ। କିନ୍ତୁ ବିଜୟ ପାଇଁ ଆହୁରି 5 ରନ୍ ଦରକାର ରହିଥିବା ବେଳେ ସେ ଆଉଟ୍ ହୋଇଯାଇଥିଲେ। ଶେଷରେ କେକେଆର୍ ଦଳ ମ୍ୟାଚ୍କୁ ହାରୁ ହାରୁ 4 ରନ୍ରେ ଜିତି ଯାଇଥିଲା। କ୍ଲାସେନ୍ 29 ବଲର ସାମ୍ନା କରି 63 ରନ୍ର ଇନିଂସ ଖେଳିଥିଲେ। ତାଙ୍କର ଏହି ଧୁଆଁଧାର ଇନିଂସରେ ଆଠଟି ବିଶାଳ ଛକା ଦେଖିବାକୁ ମିଳିଥିଲା। ଏହିପରି ଭାବରେ ହାଇଦ୍ରାବାଦ ଦଳ ମ୍ୟାଚ୍କୁ ହାରି ଯାଇଥିବା ବେଳେ କୋଲକାତା ଦଳ କାନ୍ଦି କାନ୍ଦି ଜିତି ଯାଇଥିଲା।